ଅସହାୟ ଆଦିବାସୀ ପରିବାରର ଦୁଃଖ ବୁଝିଲେ କଂଗ୍ରେସ ନେତା ତଥା ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ଦଳୀୟ କର୍ମୀଙ୍କ ଜରିଆରେ ସେହି ପରିବାର ନିକଟରେ ପହଞ୍ଚାଇଲେ 3 ମାସ ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବ୍ଲକର ନାଇକୁଡ଼ି ପଞ୍ଚାୟତ ଅନ୍ତର୍ଗତ ବାୟା ଗ୍ରାମର ବୁଦ୍ଧିଆ ମାରାଣ୍ଡି ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଆଉ ଏଭଳି ସମୟରେ ତାଙ୍କ ପତ୍ନୀ ଦୁଇ କୁନି ପିଲାଙ୍କୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଛନ୍ତି। ଫଳରେ ଦୁଇ କୁନି ପିଲା ଏବେ ବେସାରା ହୋଇ ପଡ଼ି ରହିଛନ୍ତି। ଦୁଇ ଓଳି ଖାଇବାକୁ ନ ପାଇ ତିନି ପ୍ରାଣୀ ଘରେ ପଡ଼ି ରହିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ତୁରନ୍ତ ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ଜେନାଙ୍କୁ ସେହି ପରିବାର ସହିତ ଯୋଗାଯୋଗ କରିବାକୁ କହିଥିଲେ। ଆଉ ଆଜି ନବଜ୍ୟୋତିଙ୍କ ଦ୍ୱାରା ପଠାଯାଇଥିବା ସହାୟତା ସାମଗ୍ରୀ ନେଇ ସୁଧାଂଶୁ ଜେନା ଏକ ପ୍ରତିନିଧି ଦଳ ସହ ବାୟାଙ୍କ ଘରେ ପହଞ୍ଚିଥିଲେ। ତାଙ୍କୁ 3 ମାସର ରାସନ ସାମଗ୍ରୀ ସହ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବତନ ସରପଞ୍ଚ ବିଶ୍ୱମ୍ବର ସ୍ୱାଇଁ, ଯୁବନେତା ମିହିର ପାତ୍ର, ଜିଲ୍ଲା AIWC ନିର୍ମାଣ ସଂଯୋଜକ ସୁଶାନ୍ତ ଜେନା, କୁଡ଼ିଆ ପଞ୍ଚାୟତ କଂଗ୍ରେସ ନେତା ପ୍ରତାପ ଚନ୍ଦ୍ର ବେହେରା, ତ୍ରିଲୋଚନ ସାହୁ, ବାୟାଗାଁ ମୁଖିଆ ଅଜାତଶତ୍ରୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏ ବାୟା ଗ୍ରାମ ଆମ ବସ୍ତା ବ୍ଲକର ନାଇକୁଡ଼ି ପଞ୍ଚାୟତର। ଅଳ୍ପ ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସମାଜରେ ପ୍ରକାଶ ପାଇଥିଲା, ଅନ୍ୟାନ୍ୟ ସମ୍ବାଦ ତଥା ବିଭିନ୍ନ ଆମର ୱେବ୍ ଚ୍ୟାନେଲରେ ମଧ୍ୟ ପ୍ରକାଶ ପାଇଥିଲା। ଇଏ ଦାରିଦ୍ର୍ୟ ସୀମାରେଖା ତଳେ ପରିବାର। ଏ ପରିବାରର ମୁଖିଆ ଯିଏ ଶୋଇଛନ୍ତି, ସିଏ ପାରାଲିସିସ୍ରେ ମାନେ ଆକ୍ରାନ୍ତ ହେଇଛନ୍ତି। ତାଙ୍କର ଅତି କୁନି ନାବାଳକ ଏବଂ ନାବାଳିକା ଦୁଇ ଜଣ, ବୋଧେ 4 ବର୍ଷ କି 3 ବର୍ଷ ଭିତରେ ଦୁଇ ଜଣଙ୍କର ବୟସ ହେବ। ଏ ଘଟଣା ସମାଜରେ ପ୍ରକାଶ ପାଇଲା ପରେ ଆମର ପ୍ରିୟ ନେତା, ବାଲେଶ୍ୱର ସାଂସଦ ପ୍ରାର୍ଥୀ, କଂଗ୍ରେସ ଦଳର, ବାଲେଶ୍ୱର ମାଟିର ଯିଏ ବର୍ତ୍ତମାନ ଦୁଃଖ ସୁଖର ସବୁ ସ୍ଥାନରେ ପହଞ୍ଚି ପାରୁଛନ୍ତି, ନବଜ୍ୟୋତି ଭାଇଙ୍କର ଦୃଷ୍ଟିଗୋଚର ହେଇଥିଲା। ସେହି ସମୟରେ ନବଜ୍ୟୋତି ଭାଇ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ଏହାର ଡାଟା ନେବା ପାଇଁ ମୋତେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସେଠି ବ୍ୟସ୍ତ ରହିଥିଲେ। ତାପରେ ତତ୍କ୍ଷଣାତ୍ ମୋତେ ନିର୍ଦ୍ଦେଶ ଦେଇ ସେ ପରିବାରର ନିଶ୍ଚିନ୍ତ କିଛି ସହାୟତା ପ୍ରଦାନ କରିବା ପାଇଁ ସେ ମଧ୍ୟ ସହଯୋଗର ହାତ ବଢ଼ାଇଲେ ଏବଂ ସେ ମଧ୍ୟ କିଛି ସହଯୋଗ କଲେ। ଆଜି ଆମେ ତାଙ୍କରି ସହାୟତା ଏହି ପରିବାର ପାଇଁ 2 ମାସର ସମ୍ପୂର୍ଣ୍ଣ ରାସନ ସାମଗ୍ରୀ, ଆଳୁ, ପିଆଜ, ତେଲ, ଚୁଡ଼ା, ଚିନି, ମୁଢ଼ି, ଚାଉଳ, ସୁଜି, ସବୁକିଛି ଗୋଟେ ପରିବାର ଚଳିବା ପାଇଁ ଯାହା କିଛି ଆବଶ୍ୟକତା ହେଇଥାଏ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ଆମେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏହା ହେଉଛି ଆମର ପ୍ରିୟ ନେତା, ବାଲେଶ୍ୱର ସାଂସଦ ପ୍ରତି ନବଜ୍ୟୋତି ଭାଇଙ୍କର ସହଯୋଗ। ତାହା ନେଇ ଆମେ ଆଜି ବାୟା ଗ୍ରାମରେ ଏଇ ଯେଉଁ ପରିବାରରେ ପହଞ୍ଚିଛୁ।
ଆମ ପଞ୍ଚାୟତ ନାଇକୁଡ଼ି ପଞ୍ଚାୟତ, ଏଇ ନାଇକୁଡ଼ି ପଞ୍ଚାୟତର ଆମର ନବଜ୍ୟୋତି ପଟ୍ଟନାୟକ, ଯିଏ କଂଗ୍ରେସ ଦଳର ସଂସଦ ଛିଡ଼ା ହେଇଥିଲେ, ସେ ନବଜ୍ୟୋତି ପଟ୍ଟନାୟକ ବର୍ତ୍ତମାନ ସେ ଆସିନାହାନ୍ତି। ତାଙ୍କର ଜିଲ୍ଲା ପରିଷଦର ଆମର ସଭାପତି, ଯୁବ କଂଗ୍ରେସର ସଭାପତି ଅଛନ୍ତି, ସେ ସଭାପତି ହାତରେ ତାଙ୍କର ସହାୟତା କିଛି ପଠେଇଛନ୍ତି, ଯାହାକି ଆଦିବାସୀ ଗରିବ ଲୋକ, ସେ ତାଙ୍କୁ ସହାୟତା ଦେବା ପାଇଁ ଆଜି ବର୍ତ୍ତମାନ ଆସୁଛନ୍ତି। ଆମର କିଏ ନା କଂଗ୍ରେସ ଦଳର ସଭାପତି, ଯୁବ କଂଗ୍ରେସର ସଭାପତି, ସେ ବର୍ତ୍ତମାନ ଆସୁଛନ୍ତି ଏଠି ଦେବା ପାଇଁ। ନବଜ୍ୟୋତି ପଟ୍ଟନାୟକକୁ ଧନ୍ୟବାଦ ଦେଉଛି। ଏଇ ଯେ ସେ ପଠେଇଛନ୍ତି, ମୁଁ ଏଥିରେ ଆନ୍ତରିକ ସହିତ ଜ୍ଞାପନ କରୁଛି।
ବସ୍ତାରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।